ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ 2 ନମ୍ବର ଆଇର ଏକ୍ସ ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓର 2 ନମ୍ବର ଏକ୍ସ ଆଇର ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, 2 ନମ୍ବର ଏକ୍ସ ଆଇର ପ୍ରଶ୍ନ ହେଉଛି, ଦେଖ ଏଠି କ'ଣ କେତେକ ଲବ୍ଧାଙ୍କ ଦିଆଯାଇଛି। ତାହେଲେ କ'ଣ ଏଠି କ'ଣ ଆମେ ମାଧ୍ୟମାନ କେତେ ଆମେ ବାହାର କରିବା, ହେଲା। ତାହେଲେ ଦେଖ, ମାଧ୍ୟମାନର ସୂତ୍ର ହେଉଛି କ'ଣ? ଏମ୍ ଇଜୁଆଲ ଟୁ କେତେ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାୟ କେତେ? ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା। ତାହେଲେ ଦେଖ, ଲବ୍ଧାଙ୍କ ହେଉଛି ଏଇଗୁଡ଼ା। ତାହେଲେ ଏଇଠି ଆମେ ଲେଖିବା M equal to 998.9 plus 999.1 1000.1, ହେଲା। ଏଇଟା ହେଉଛି କ'ଣ? ଲବ୍ଧାଙ୍କ ବାୟ କେତେ? ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 1, 2, 3, 4, 5 ବାଇ 5 କରିବା, ହେଲା। ତାହେଲେ ଦେଖ, ଏଇଗୁଡ଼ାକୁ ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତାହେଲେ ଦେଖ, ଆମେ ମିଶାଇବା। ତାହେଲେ ଦେଖ, ଏଠି ଆମେ ଏଇଟା ଯଦି ଆମେ ମିଶାଇବା କେତେ ହେବ? 4999, ହେଲା। ତାହେଲେ ଦେଖ, ଏଇଟାକୁ ଆମେ କ'ଣ 5000 ମଧ୍ୟ ଆମେ ଲେଖିପାରିବା, ହେଲା। 5000 ବାଇ 5। ତାହେଲେ 5 କେ 5, ତାହେଲେ ଏଠି 100, ହେଲା। ତାହେଲେ ଆନ୍ସର୍ ହେଇଗଲା କେତେ? 1000। ତାହେଲେ ଦେଖ, ଏଠି କୋଉଠି 1000 ଅଛି? ତାହେଲେ ଏଠି ସି ରେ 1000 ଅଛି, ହେଲା। ତାହେଲେ ଦେଖ, ସି ହେଇଯିବ ଆନ୍ସର୍, ହେଲା। ତାହେଲେ ଦେଖ, ଏକ୍ସ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏକ୍ସ ଡବଲ I, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? 6, 8, 5, 7, X ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଉଛି କେତେ? 7 ହେଲେ ଏସ୍ ର ମାନ କେତେ, ହେଲା। ତାହେଲେ ଦେଖ, ଏଠି ଏସ୍ ଦିଆଯାଇଛି, ମାନ ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ମାଧ୍ୟମାନ ଯଦି ଆମେ ନିର୍ଣ୍ଣୟ କରିବା, ମାଧ୍ୟମାନର ସୂତ୍ର ହେଉଛି କେତେ? ଏମ୍ ଇଜୁଆଲ ଟୁ କେତେ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଲବ୍ଧାଙ୍କ ହେଉଛି ଏଇଟା କ'ଣ? 6 plus 8 plus 5 plus 7 plus S plus 4 by ଲବ୍ଧାଙ୍କ ସଂଖ୍ୟା ହେଉଛି କେତୋଟି ସଂଖ୍ୟା? 1, 2, 3, 4, 5, 6 ବାଇ 6 କରିବା, ହେଲା। ତାହେଲେ ଦେଖ, ଏଇଠି ଆମେ ମିଶାଇବା, ଏଇଟା 6 8 କେତେ ହେବ? 14, 14 5 19, 19 7 କେତେ ହେବ? 26, 26 4 କେତେ? 30 ପ୍ଲସ୍ ଏସ୍ ହେବ, ହେଲା। ତାହେଲେ 30 ପ୍ଲସ୍ ଏସ୍ ବାଇ କେତେ? 6। ତାହେଲେ କେତେ ହେଲା? 30 ପ୍ଲସ୍ ଏସ୍ ବାଇ 6, ହେଲା। ତାହେଲେ ଦେଖ, ଏମ୍ ର ମାନ କେତେ? 7। ତାହେଲେ ଏଇଠି ଲେଖିବା 7 ଇଜୁଆଲ ଟୁ କେତେ? 30 ପ୍ଲସ୍ ଏସ୍ ବାଇ 6, ହେଲା। ତାହେଲେ ଏଇଟା କ'ଣ ଲେଖିବା ଆମେ? 30 ପ୍ଲସ୍ ଏସ୍ କୁ ଆମେ ବାମରେ ରଖିବା, ଏଇଟାକୁ କ'ଣ ଏପଟେ ଆଣିଲେ କ'ଣ ଏଇଟା ହରଣ ହେଇକି ଅଛି, 6 ଯଦି ଆମେ ଏପଟେ ଆଣିବା ତାହେଲେ ଗୁଣନ ହେଇଯିବ। ତାହେଲେ 7 ସତାଙ୍କ କେତେ? ଏଇଠି ଆମେ ଏସ୍ କୁ ବାମରେ ରଖିବା, ଏଇଟାକୁ ଏପଟେ, ଏଇଠି ପ୍ଲସ୍ ରହିଛି, ଏପଟେ ଆଣିଲେ କ'ଣ ମାଇନାସ୍ ହେଇଯିବ। 42 ମାଇନାସ୍ 30 ହେଲେ ଆନ୍ସର୍ କେତେ ହେଇଯିବ? 12, ହେଲା। ତାହେଲେ ଦେଖ, ଏସ୍ ର ମାନ କେତେ ହେଇଗଲା? 12। ତାହେଲେ ଦେଖ, ଏଇଠି ଆନ୍ସର୍ କୋଉଟା ହେବ? ସି, ହେଲା। 12 ହେଇଯିବ ଆନ୍ସର୍, ହେଲା। ତାହେଲେ ଦେଖ, ଏକ୍ସ ଟ୍ରିପୁଲ I, ହେଲା। ତାହେଲେ ଦେଖ, ଏକ୍ସ ଟ୍ରିପୁଲ I ରେ ପ୍ରଶ୍ନ ହେଉଛି S1, S2, S3, S4, S5, X6, ହେଲା। ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ lower limit I equal to 1, upper limit 6, S I minus M ର ମାଧ୍ୟମାନ କେତେ ହେବ, ହେଲା। ତାହେଲେ ଦେଖ, ଏମିତିର କ୍ୱେଶ୍ଚନ୍ ଆନ୍ସର୍ ଆମେ ଉଦାହରଣ ବା ବେସିକ୍ ପାର୍ଟରେ ଆମେ ଡିସ୍କସନ୍ କରି ଆସିଛେ ଉଦାହରଣ 9 ଆଉ 10ରେ। ତାହେଲେ ଦେଖ, ଏଇଟା ହେଉଛି ସେଇଟା। ତାହେଲେ ଦେଖ, ଏଇଟା ହେଉଛି ଲବ୍ଧାଙ୍କ। ତାହେଲେ ଦେଖ, ଏଇଠି ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଇଟା ହେଉଛି କ'ଣ? ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଇଠି ଲେଖିବା S1 plus S2 plus S3 plus S4 plus S5 plus S6 by କେତେ? ଲବ୍ଧାଙ୍କ ସଂଖ୍ୟା ହେଉଛି 6, ହେଲା। ତାହେଲେ ଦେଖ, ଏଇଠି କ'ଣ ହରଣ ହେଇକି ଅଛି 6ଟା। ତାହେଲେ 6କୁ ଯଦି ଏପଟେ ଆଣିବା ତାହେଲେ ଗୁଣନ ହେଇଯିବ। ତାହେଲେ ଏଠି ଲେଖିବା 6 m equal to କେତେ? S1 plus S2 plus S3 plus S4 plus S5 plus S6, ହେଲା।
ତାହେଲେ ଦେଖ, ଏଇଟା ଆମେ ବାହାର କଲେ ହେଲା। ତାହେଲେ ଦେଖ, ଏଇଠି କ'ଣ ଦିଆଯାଇଛି? Sigma lower limit I is equal to 1, ଉପର ଲିମିଟ୍ ହେଉଛି 6 ହେଲା। ତାହେଲେ ଏଇଠି ଲେଖିବା sigma I is equal to 1, ଏଇଟା ହେଉଛି 6। ତାହେଲେ ଏଇଠି S I minus M ହେଲା। ତାହେଲେ ଏଇଠି କ'ଣ? Lower limit I is equal to 1, ଉପର ଲିମିଟ୍ ହେଉଛି 6। ତାହେଲେ 1ର ଆରମ୍ଭ, 6ରେ ଶେଷ ହେଲା। ତାହେଲେ ଏଇଟାକୁ ଆମେ ଲେଖିବା S1 plus minus କ'ଣ? ମାଇନସ୍ ଅଛି M plus S2 minus M, ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 6 ପର୍ଯ୍ୟନ୍ତ, କ'ଣ S6 minus M ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଲେଖିବା S1 plus S କ'ଣ S1 S2 ଅଛି। ତାହେଲେ ଏଇଟାକୁ ଆମେ ପ୍ଲସ୍ କରିବା ଗୋଟେ ସାଇଡ଼୍ରେ, S2 plus ଏମିତି କଣ୍ଟିନ୍ୟୁ କେତେ S6 ପର୍ଯ୍ୟନ୍ତ। ଏଟାକୁ ଆମେ ଗୋଟେ ସାଇଡ଼୍ରେ ରଖିଲେ ହେଲା। ତାହେଲେ ଦେଖ, ଏଠି କ'ଣ ମାଇନସ୍ ଚିହ୍ନ ଅଛି। ତାହେଲେ ଏଠି minus M minus M minus M ଅଛି। ତାହେଲେ ଏଠି କମନ୍ ନେଇଯିବା ମାଇନସ୍ ହେଲା। ତାହେଲେ କ'ଣ ରହିଲା? ଏମ୍ ରହିଲା। କେତେ ଥର ରହିଲା? 6 ଥର, 6 ଥର ହେଲା ବା 6M ହେଲା। ତାହେଲେ ଦେଖ, ଏଇଟାର ମାନ ଆମେ କେତେ ପାଇଛେ? 6। ଏଇଟାର ମାନ ହେଉଛି କେତେ? 6M। ତାହେଲେ ଏଇଠି ଲେଖିବା ଆମେ 6M। ତାହେଲେ ଏଠି କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତାହେଲେ ଏଇଟା କ'ଣ? 6 ମାନେ 6 ଥର ଏମ୍ ମାନେ କେତେ? 6M, 6M ହେଲା। ତାହେଲେ ଏଠି ଏଇଟା କ'ଣ ମାଇନସ୍ ଚିହ୍ନ ଅଛି। 6M minus 6M ହେଲେ କେତେ ହେବ? 0। ତାହେଲେ ଏଠି ଆନ୍ସର ହେଇଗଲା କେତେ? 0। ତାହେଲେ 0 କୋଉଠି ଅଛି ଦେଖ, ଏ ରେ ହେଲା। ତାହେଲେ ଏ ହେଇଯିବ ଆନ୍ସର ହେଲା। ବୁଝିହେଲା? ଦେଖ, ଏକ୍ସ I V ହେଲା। ତାହେଲେ ଦେଖ, ଏକ୍ସ I V ରେ ପ୍ରଶ୍ନ ହେଉଛି S, S plus 2, S plus 4, S plus 6, S plus 8 ର ମାଧ୍ୟମାନ କେତେ ହେଲା। ତାହେଲେ ଦେଖ, ଏଠି ଆମେ କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ଏମ୍ is equal to କେତେ ହେବ? ଲବ୍ଧାଙ୍କ ହେଉଛି ଏଇଟା ଏସ୍ ପ୍ଲସ୍ ଏସ୍ ଅଛି, ତାପରେ କ'ଣ ଅଛି? ଏସ୍ ପ୍ଲସ୍ 2, ତାପରେ ଅଛି ଏସ୍ ପ୍ଲସ୍ 4, ତାପରେ ଏସ୍ ପ୍ଲସ୍ 6, ତାପରେ ଅଛି ଏକ୍ସ ପ୍ଲସ୍ 8 ହେଲା। ବାଇ କେତେ? ଲବ୍ଧାଙ୍କ ସଂଖ୍ୟା କେତୋଟି? 1, 2, 3, 4, 5, ବାଇ 5 ଲେଖିବା ହେଲା। ଦେଖ, କେତୋଟି ଏକ୍ସ ଅଛି? ତାହେଲେ ଦେଖ, 1, 2, 3, 4, 5। ତାହେଲେ ଏଠି ଲେଖିବା 5x plus ଏଇଟା କ'ଣ? 2, 4, 6, 6 6 12, 12 8 କେତେ? 20, 20 ବାଇ କେତେ ହେବ? 5। ତାହେଲେ ଦେଖ, ଏଠି 5 ଅଛି, 5 ଆଉ 5x ଅଛି, ଏଠି ପ୍ଲସ୍ 20 ଅଛି ହେଲା। ତାହେଲେ ଏଠି ଆମେ 5 କମନ୍ ନେଇପାରିବା। ତାହେଲେ ଏଠି ରହିବ ଏସ୍ ପ୍ଲସ୍ କେତେ? 4 ପଞ୍ଚା 20 ବାଇ କେତେ? 5। ତାହେଲେ 5 5 କ୍ୟାନସେଲ୍ ହେଇଯିବ। କେତେ ଆନ୍ସର୍ କେତେ ହେଇଯିବ? S plus 4। ତାହେଲେ ଦେଖ, ଏଠି ଏସ୍ ପ୍ଲସ୍ 4 କୋଉଠି ଅଛି? ବି ରେ ଅଛି। କ'ଣ? ଏସ୍ ପ୍ଲସ୍ 4 ହେଲା। ତାହେଲେ ଏସ୍ ଆନ୍ସର୍ ହେଇଯିବ କେତେ? ବି ହେଲା। ତାହେଲେ ଦେଖ, ଏଇଟା ବୁଝିପାରୁଥିବ। ଦେଖ, 2 ନମ୍ବର ଏକ୍ସ ବି ହେଲା। ତାହେଲେ ଦେଖ, ଏକ୍ସ ବି ରେ ପ୍ରଶ୍ନ ହେଉଛି କ'ଣ? 18 ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ ହେଲା। ତାହେଲେ କ'ଣ? 18 ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ ଆମେ ବାହାର କରିବା ହେଲା। ତାହେଲେ ଦେଖ, 1 ଇଣ୍ଟୁ 18 ଗୁଣନ କଲେ କେତେ ହେବ? 18। ତାପରେ 2 9 କେତେ? 18। 318। ତାପରେ 6 ତିରି, 6 ତିରି କେତେ? 18। ତାପରେ 9 ଦଣେ, 9 ଦଣେ କେତେ? 18। ଆଉ 18 କେ 18 ହେଲା। ତାହେଲେ କେତୋଟି ଗୁଣନୀୟକ? 1, 2, 3, 4, 5, 6 ହେଲା। ତାହେଲେ ଦେଖ, ଏଇଟାରେ ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ତାହେଲେ ଏଇଠି ହେବ ଏମ୍ is equal to କେତେ? ଏଇଟା ହେଇଯିବ କ'ଣ? ଲବ୍ଧାଙ୍କ। ତାହେଲେ ଏଠି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ଲେଖିବା 1 plus 2 plus 3 plus 6 plus 9 plus 18 by କେତେ? କେତୋଟି ଲବ୍ଧାଙ୍କ? 1, 2, 3, 4, 5, 6 ବାଇ 6 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା, ତାହେଲେ କେତେ ହେବ? ଦେଖ, 2 3 କେତେ? ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା, ତାହେଲେ କେତେ ହେବ? 39 ହେଲା। ବାଇ ତାହେଲେ କେତେ ହେବ? 39 ବାଇ 6। ତାହେଲେ ଏଠି ମୁଁ ବାହାର କରିସାରିଛି। ତାହେଲେ ଦେଖ, 39କୁ ଯଦି ଆମେ 6ରେ ହରଣ କରିବା, ତାହେଲେ ଆନ୍ସର୍ କେତେ ହେଇଯିବ? କେତେ? 6.5। ଦେଖ, ଏଠି ମୁଁ ଗୁଣନ କରିସାରିଛି। ତାହେଲେ ଦେଖ, ଏଠି ତାହେଲେ 6.5 ଆନ୍ସର୍ କୋଉଟା? ତାହେଲେ ସି ହେଇଯିବ ଆନ୍ସର୍ ହେଲା। ତାହେଲେ ଦେଖ, 2 ନମ୍ବରଟା ଆମେ କ'ଣ ଡିସ୍କସନ୍ କରିସାରିଲେ କ୍ୱେଶ୍ଚନ୍ ଆନ୍ସର୍। ତାହେଲେ ଦେଖ, ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।